ଡିଏଭି ପୋଖରୀପୁଟରେ ୩୧ତମ ପ୍ରତିଷ୍ଠା ଦିବସ ମହାସମାରୋହରେ ଉଦ୍ଘାଟିତ ହୋଇଯାଇଛି। ଉକ୍ତ ଉତ୍ସବରେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଉପସ୍ଥିତ ରହି ବିଦ୍ୟାର୍ଥୀଙ୍କ ଉଦ୍ଦେଶ୍ୟରେ ଅନେକ ମହତ୍ତ୍ୱପୂର୍ଣ୍ଣ ସନ୍ଦେଶ ନିଜର ଅଭିଭାଷଣରେ ପ୍ରଦାନ କରିଛନ୍ତି। ବିଦ୍ୟାର୍ଥୀଙ୍କୁ ସ୍ଥାପିତ କରିପାରିଲେ ସ୍ଥାପନା ଦିବସର ଯଥାର୍ଥ ମହତ୍ତ୍ୱ ରହିବ ବୋଲି ସେ ମତବ୍ୟକ୍ତ କରିଛନ୍ତି। ଶାନ୍ତ ମୌନ ରହିବା ସହିତ ପ୍ରକୃତିକୁ ଭଲ ପାଇବାରେ ମନୋନିବେଶ କଲେ ବିଦ୍ୟାର୍ଥୀ ଜୀବନରେ ଚରମ ସଫଳତା ଲାଭ କରିପାରିବେ। ବିଦ୍ୟାର୍ଥୀମାନେ ପିତା ପିତାମହଙ୍କ ଜୀବନୀକୁ ଅନୁଶୀଳନ କରି ମହତ୍ କଥା ନିଜ ଜୀବନ କ୍ଷେତ୍ରରେ ପ୍ରୟୋଗ କରିପାରିଲେ ସଫଳତାର ଶୀର୍ଷରେ ପହଞ୍ଚିପାରିବେ। ଉକ୍ତ କାର୍ଯ୍ୟକ୍ରମରେ ଡିଏଭି ଓଡ଼ିଶା ୧ ନମ୍ବର ଜୋନ୍ର ଆଞ୍ଚଳିକ ଅଧିକାରୀ ଡକ୍ଟର କେଶବ ଚନ୍ଦ୍ର ଶତପଥୀ ମାନ୍ୟବର ରାଜ୍ୟପାଳଙ୍କ ଭୂୟସୀ ପ୍ରଶଂସା କରିବା ସହିତ ତାଙ୍କ ଜୀବନାଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଛାତ୍ରଛାତ୍ରୀଙ୍କୁ ଉପଦେଶ ଦେଇଥିଲେ। ବିଦ୍ୟାଳୟର ଅଧ୍ୟକ୍ଷା ତଥା ଡିଏଭି ଓଡ଼ିଶା ୧ ନମ୍ବର ଜୋନ୍ର ସହ ଆଞ୍ଚଳିକ ଅଧିକାରୀ ଡକ୍ଟର ସୁଜାତା ସାହୁ ମଞ୍ଚାସୀନ ଅତିଥିମାନଙ୍କର ସ୍ୱାଗତ ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ଷଷ୍ଠ ଓ ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ଦ୍ୱାରା ଆମ ଅଗଣାରେ ତୁମ ପଦଚିହ୍ନ, ସାମୂହିକ ସଙ୍ଗୀତ, Vision of India, a dance tribute ନୃତ୍ୟ ଏବଂ ଟ୍ରାଙ୍କୁଲିଟି ଇନ୍ ଯୋଗ ପ୍ରଦର୍ଶିତ ହୋଇ ସଭିଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟର ପ୍ରବନ୍ଧକ doctor Bhagyabati Nayak, DAV Kalinganagar chairman Madan Mohan Panda, DAV unit ୮ର chairman Bijay Kumar Patnaik ତଥା ବିଭିନ୍ନ ଡିଏଭି ଅନୁଷ୍ଠାନର ଅଧ୍ୟକ୍ଷା ଅଧ୍ୟକ୍ଷ, ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦେଇ ଉକ୍ତ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ବିଦ୍ୟାର୍ଥୀମାନେ ବିଦ୍ୟାଳୟ ପରିସରରେ ମାନ୍ୟବର ରାଜ୍ୟପାଳଙ୍କୁ ପାଇ ଅତ୍ୟନ୍ତ ଆତ୍ମବିଭୋର ହୋଇପଡ଼ିଥିଲେ। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।